ସଙ୍ଗମରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରୟାଗରାଜରେ ସ୍ନାନ, ଧ୍ୟାନ ଏବଂ ପୂଜା ମଧ୍ୟ ସମ୍ପନ୍ନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ମୋଦିଙ୍କୁ ଦେଖିବା ପାଇଁ ସଙ୍ଗମ ତଟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସକାଶେ ସଙ୍ଗମ ନଗରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳ 10ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ବିମାନ ପ୍ରୟାଗରାଜରେ ଏୟାରପୋର୍ଟରେ ପହଞ୍ଚିଥିଲା। ଏୟାରପୋର୍ଟରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯୋଗେ ପ୍ରଧାନମନ୍ତ୍ରୀ ଡିପିଏସ୍ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ହେଲିପ୍ୟାଡ୍ରୁ ପ୍ରଧାନମନ୍ତ୍ରୀ ପାଖାପାଖି 11ଟା ସମୟରେ ଅରେଲ ଘାଟ ପହଞ୍ଚିଥିଲେ। ଅରେଲ ଘାଟରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ନୌକା ବିହାର କରୁଥିବା ମଧ୍ୟ ନଜର ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ନଜର ଆସିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, Odisha digital.